ନମସ୍କାର, ଓଡ଼ିଆ ଟକ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଷୀଙ୍କ ଝିଅ ପାଇଲେ ଆଇଏଏସ୍। ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଥିଲେ ସବୁକିଛି ସମ୍ଭବ। ଶିକ୍ଷା ପ୍ରତି ମନ ବଳାଇଲେ କୌଣସି ପରିବାରର ଆର୍ଥିକ ପରିସ୍ଥିତି ବାଧକ ସାଜେ ନାହିଁ। ଏହା ପ୍ରମାଣିତ କରିବାର ଅନେକ ନଜିର ଆସିଛି। ୟୁପିଏସ୍ସି ରେଜଲ୍ଟ ବାହାରିଛି, ସେଥିରେ ଜଣେ ଗରିବ ଝିଅ 65ତମ ସ୍ଥାନରେ ରହିଛନ୍ତି। ସେ ଦ୍ୱିତୀୟ ଚେଷ୍ଟାରେ ଏହି ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ପିତା ପେଶାରେ ଜଣେ ଚାଷୀ। ଗୋଟିଏ ସାଧାରଣ ପରିବାରରୁ ଆସିଥିବା ଝିଅ ଏନ୍ସି କାନ୍ନି ଜୟ ଦ୍ୱିତୀୟ ଥରରେ ହିଁ ଉତ୍ତୀର୍ଣ୍ଣ ହୋଇ ପ୍ରଥମ ସ୍ଥାନ ହାସିଲ କରିଛନ୍ତି। ବହି କିଣିବା ପାଇଁ ତାଙ୍କ ପାଖରେ ଟଙ୍କା ନଥିଲା, ପଢ଼ିବା ପାଇଁ ମଧ୍ୟ ପାଖରେ ପଇସା ନଥିଲା। ସେ ପିଲାବେଳୁ ଭଲ ପାଠ ପଢୁଥିଲେ। ତାଙ୍କର ବିଜ୍ଞାନ ଭଲ ହେଉଥିବାରୁ ସେ ଏମବିବିଏସ୍ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ଏହାପରେ ସେ ବହୁ କଷ୍ଟରେ ବିଏସ୍ସି ନର୍ସିଂ କରି ନର୍ସ ଭାବରେ କାର୍ଯ୍ୟ କରୁଥିଲେ। ସେଥିରୁ ଯାହା ଟଙ୍କା ମିଳେ, ଗରିବ ବାପାଙ୍କୁ କିଛି ଦେଇ ନିଜ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। ତଥାପି ତାଙ୍କ ଦୃଢ଼ ଇଚ୍ଛାଶକ୍ତି ସରିନଥିଲା। ତେଣୁ ସେ ପଢ଼ାପଢ଼ି କରି ୟୁପିଏସ୍ସି ପରୀକ୍ଷାରେ ସଫଳ ହୋଇଛନ୍ତି।